ରାତିର ବା ଏକ କତି ଫୋନ କରିଥିଲେ, 5ଟା ବେଳେ ମୋ କତିକି କରିଥିଲା ରାତିର ଫୋନ ବୋଉ।
ଯୌତୁକ ସାଜିଲା କାଳ, ସାମାନ୍ୟ ଫ୍ରିଜ ପାଇଁ ଚାଲିଗଲା ନବବଧୂଙ୍କ ଜୀବନ। ସୂଚନା ଅନୁସାରେ, ଗତ ଜୁନ୍ ମାସ 14 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ପଞ୍ଚାୟତ ସରପୁର ଗ୍ରାମର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କ ବିବାହ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତାଲଗଡ଼ିଆ ଗ୍ରାମର ଜଗନ୍ନାଥ ଦାସଙ୍କ ସହିତ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଲକ୍ଷ୍ମୀପ୍ରିୟାଙ୍କ ବାପାଘର ଲୋକଙ୍କ କହିବା ଅନୁସାରେ, ବିବାହର କିଛି ଦିନ ସବୁ ଠିକ୍ଠାକ୍ ଚାଲିଥିଲା। ମାତ୍ର ପରେ ଜଗନ୍ନାଥ ଓ ତାଙ୍କ ମା ବାପଘରୁ ଏକ ଫ୍ରିଜ୍ ଆଣିବା ପାଇଁ ଲକ୍ଷ୍ମୀପ୍ରିୟା ଉପରେ ବାରମ୍ବାର ମାନସିକ ଚାପ ପକାଇଥିଲେ, ଯାହାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ସମୟ ସାଙ୍ଗରେ ଏହି ଚାପର ପରିମାଣ ବଢ଼ି ଚାଲିଥିଲା। ଶେଷରେ ନିର୍ଯାତନା ଏତେ ବଢ଼ି ଯାଇଥିଲା ଯେ ଲକ୍ଷ୍ମୀପ୍ରିୟା ଆଉ ସହି ନପାରି ଗତ ସେପ୍ଟେମ୍ବର 3 ତାରିଖ ମଙ୍ଗଳବାର ଦିନ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରେ ଗ୍ରାମବାସୀମାନେ ଲକ୍ଷ୍ମୀପ୍ରିୟାଙ୍କ ବାପଘରକୁ ଖବର ଜଣାଇଥିଲେ। ମାତ୍ର ଲକ୍ଷ୍ମୀପ୍ରିୟାର ବାପଘର ଲୋକ ଆସି ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଜଗନ୍ନାଥଙ୍କ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟ ଉକ୍ତ ସ୍ଥାନରୁ ଫେରାର ହୋଇଯାଇଥିଲେ। ତେବେ ଝିଅର ବାପଘର ତାଙ୍କ ଝିଅ ଆତ୍ମହତ୍ୟା ନୁହେଁ, ବରଂ ଲକ୍ଷ୍ମୀପ୍ରିୟାର ଶାଶୁଘର ଲୋକ ତାର ହତ୍ୟା କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।
ନାଇଁ, ଭୂତ ମାସର 20 ହେଇନାହିଁ, ମରିଯାଇଛି। 2 ମାସ ହେଇଛି ଟୋଟାଲ। ଫୋନ କରିଥିଲେ ସିମ୍ ତାଙ୍କର ସେଇ ସିମ୍, ପୁରୁଣା ସିମ୍ ଦରକାର, ଝିଅର ସେଇ ପୁରୁଣା ସିମ୍ ଦରକାର। ଜୁଇଁ ଖାସ ମାଗେ, ସେଇ ପୁରୁଣା ସିମ୍ ଆଣ। ସିମ୍ଟାକୁ ହଉଛି ମାଗିଲେ, ଆମେ କହିନୁ, ଝିଅକୁ କହିନୁ ଯେ ସିମ୍ ନାହିଁ, ଆଉ ତୋ ଭାଇ କତିକି ତୁ ଫୋନ କର। ଏତିକି ଝିଅ ସାଙ୍ଗରେ କଥା ହେଇକି ନବା ପାଇଁ କଥା ହେନୁ। ଝିଅ ବା କିଛି କହୁନାହିଁ, ତାକୁ ରେକର୍ଡିଂ କରିଦେଇଛନ୍ତି, ମୋବାଇଲ ରେକର୍ଡିଂ ରଖୁଛନ୍ତି, ସେ କିଛି ଆମକୁ କହିପାରୁନାହିଁ। ଆଉ ମୋ ଝିଅ ଯୋଉ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀ କି ଯାଇକି ଆମକୁ କହିଥିଲା।
ବାହାଘର ହେଇଥିଲା ଏ ଜୁନରେ ବାହାଘର ହେଇଥିଲା, ମାତ୍ର 2 ମାସ ହେଇନି ବାହାଘରକୁ। ବାହାଘର ଏମିତି ଅଚାନକ ହେଲା। ଆମେ ବି, ବଡ଼ ଭାଇ ଯିଏ, ସିଏ ବି ବାହାଘର କରିବା ପାଇଁ ପ୍ରସ୍ତୁତ ନଥିଲେ। ହଠାତ୍ ଯେତେ ତାଙ୍କର ଝିଅ ପସନ୍ଦ ହେଲା, କହିଲେ ଆମର ଝିଅ ପସନ୍ଦ। ଆଉ ସେତେବେଳେ ବଡ଼ ଭାଇ କହିଥିଲେ କି ଏବେ ମୋର ସକ୍ଷମ ହେଇନାହିଁ କି ମୋ ସବୁ ଜିନିଷପତ୍ର ସବୁ ପ୍ରସ୍ତୁତ ହେଇନାହିଁ। ନା, ଜିନିଷପତ୍ର ଆପଣ ପରେ ଦେଲେ ଚଳିବ, ଏବେ ଆମର ଖାଲି ଝିଅଟା ଦେଇଦିଅନ୍ତୁ, ଆମେ ବାହାଘର କରିକି ନେବୁ, ପରେ ଆପଣ ସୁବିଧା ଅନୁସାରେ ଜିନିଷ ଦେବେ। କେତେବେଳେ ସେତେବେଳେ ଏଇ ବାହାଘର ବେଳେ ଏଇ ଜିନିଷ ହିଁ କହିଥିଲେ। ତାପରେ ହଠାତ୍ ବାହାଘର ହେଲା। ବାହାଘର ପରେ ଯାହା ବି ନର୍ମାଲ ଘରେ ଏମିତି ଛୋଟ ମୋଟ ଝଗଡ଼ା ଝାଣ୍ଟି ଲାଗେ ଶୁଣନ୍ତି। ତାପରେ ସେ ମଝିରେ ମଝିରେ ଝିଅ କୁହେ ଯେ ଜିନିଷପତ୍ର କାହିଁକି ଦେଲନି, ପୁଅକୁ କାହିଁକି ଏକୁ ଦେଲନି, ସେକୁ ଦେଲନି, ଏଇସବୁ ଜିନିଷ ସବୁବେଳେ କୁହେ। ଆଉ କାମ କରିବାକୁ ନେଇକି ସବୁବେଳେ ଘରେ ଅଶାନ୍ତି ରୁହେ, ଯାହା ସେ ଫୋନରେ କୁହନ୍ତି। ଆଉ ଏବେ ହଠାତ୍ କାଲି ତାଙ୍କ ଘର ତରଫରୁ ବି କିଛି ଆପତ୍ତି ଅଭିଯୋଗ କରାଯାଇ ନାହିଁ। ଆମକୁ ବାହାର ଲୋକ କହିଲେ ଯେ ତମ ଝିଅ ଏମିତି ରସି ଲଗେଇକି ଆତ୍ମହତ୍ୟା କରିଛି ବୋଲି। ତ ହଠାତ୍ ଆମେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଭିତର ପଟରୁ କବାଟ ଦିଆହେଇଛି, କିନ୍ତୁ ସେ ଯୋଉ ଘର, ସେ ଘରର ଦି ପଟେ ବାହାରେ ସ୍କାଏ ଲାଇଟ୍ ହେଇଛି, 1.5 ଫୁଟର 1.5 ଫୁଟ ସ୍କାଏ ଲାଇଟ୍ରେ ଅଛି, ମାନେ କିଛି ସ୍କାଏ ଲାଇଟ୍ ଦିଆହେଇନି, ପୁରା ଫାଙ୍କା। ଗୋଟେ ଲୋକ ଆରାମସେ ଭିତରକୁ ଯାଇପାରିବ ଆଉ ଆସିପାରିବ। ପାଦ ଚିହ୍ନ ବି ଅଛି, ଆମେ ଦେଖିଲୁ। ଆଉ ସେ ଫ୍ୟାନରେ ଯୋଉ ସେ ରସି ଲଗେଇଛି, ରସି ତ ନୁହଁ, ଶାଢୀ ଖଣ୍ଡେ ଲଗେଇଛି ଫ୍ୟାନ୍ ପାତରେ, ଫ୍ୟାନ୍ ପାତ ଦେହରେ ଗୋଟେ ଶାଢୀ ଅଛି, ଆଉ ସେ ଯୋଉ ଉହୁଳିଛି ତଳେ ଲାଗିଛି ପୁରା। ତ ଏଇଟା ଆଜ୍ଞା ଆତ୍ମହତ୍ୟା ନୁହଁ, କଦାପି ଆତ୍ମହତ୍ୟା ନୁହଁ। ଯିଏ କେହି ବି କହିବ ଏଇଟା ସୁଚିନ୍ତିତ ଗୋଟେ ମର୍ଡର। ତେଣୁ ଆମେ ଚାହୁଁଛୁ ଦୋଷୀକି ଉଚିତ ଦଣ୍ଡ ମିଳିବା ଦରକାର। ଏମିତି ନହେଲେ ଝିଅ ବୋହୂମାନଙ୍କୁ ଆମେ ବାହା ଦେଇପାରିବାନି। ଝିଅମାନେ ବାହା ହେବାକୁ ଗୋଟେ ପରପୁରୁଷର ହାତ ଧରିବା ପୂର୍ବରୁ 100 ଥର ଭାବିବେ।
ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।